ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କୁନୁକୁ ଏଠି ମୁଁ ଶାଢ଼ୀ ପିନ୍ଧେଇ ଦେଇଛି, କାହିଁକିନା ସେ ଏବେ ଯିବ, ରିଲ୍ସ କରିବ। ଟାଇମ୍ ହେଲା 6:25 ସନ୍ଧ୍ୟା। କ'ଣ କହିବ? ଛାତ ଉପରେ ଯାଇ ମିଳିବ। ଖୋଲିଆ? ହଁ, ଖୋଲ। ଆମର ପାର୍ସଲ ସବୁ କାଇଁ ମଗା ହଉଛି ମାମା? କୋଉ ଦିଦିର? ତ ପିଇସି ଝିଅଙ୍କର। ହଁ। ହେ, ଫୁଟିଯିବ। କିସ କିସ? ହଁ, ପଣ୍ଡ୍ସ କ୍ରିମ୍।
ଇଏ କଣ? ଆପଣ କମେଣ୍ଟ କରି କହିବେ ଇଏ କଣ? Ice cream party.
Ice cream party. ଆଉ ମୁଁ ତାକୁ କହିଲି, ମୁଁ କହିଲି ଆଉ ବାବା ପାଇଁ ଗୋଟେ ଆଇସ୍କ୍ରିମ୍ ନେଇଯିବ। ଆଉ କହୁଛି ସବୁଠାରୁ ଅଧିକା ଦାମିକି ଆଇସ୍କ୍ରିମ୍ ମୋ ବାବା ପାଇଁ ନେବୁ। ମୋ ବାବା ଖଟୁଛି ଆଉ ତୁ ଖାଇବୁ ଦାମୀ ଆଇସ୍କ୍ରିମ୍, ମୋ ବାବା ଖାଇବ 10 ଟଙ୍କିଆ ଆଇସ୍କ୍ରିମ୍ କହିନୁ। ଆଉ ଏଠି କାହିଁକି ଆସି ବାପା ଆଗରେ ଇଏ ହେଇଗଲୁ? ମୁଁ ଆଣିନି, ତୁ ଆଣିନୁ ଆଇସ୍କ୍ରିମ୍।
ମୁଁ କହିଲି ଦାମୀ, ଆଠୁ ଦାମ ନଥିଲା, 40 ଟଙ୍କା ନଥିଲା, 50 ଟଙ୍କା ନଥିଲା, 100 ଟଙ୍କା ନଥିଲା।
ହଉ, ଖା। ବାବାଙ୍କୁ ଦଉନୁ। ପାଣି ହେଇଯିବ ବାବା, ଖାଅ।
My favourite ice cream. Strawberry ନଥିଲା, ନହେଲେ ଷ୍ଟ୍ରବେରୀ ଆଣି ଯାଇଥାନ୍ତି, କାହିଁକିନା ଭାନିଲା ମୋତେ ଏତେ ପସନ୍ଦ ନାହିଁ, ଷ୍ଟ୍ରବେରୀ ବେଶୀ ପସନ୍ଦ। ମାମା, ତମକୁ କୋଉଟା ପସନ୍ଦ?
ମୋତେ ଚକୋଲେଟକୁ ଛାଡ଼ିଦେଲେ ଆଉ ସବୁ ପସନ୍ଦ।
ଚକୋଲେଟକୁ ଛାଡ଼ିଦେଲେ ଆଉ ସବୁ ପସନ୍ଦ। କେତେ କେତେ ଆଇଟମ୍ ଅଛି, ଖାଇଥିବେ ତ।
ଆମର ତ 2 ଦିନ ହେଲାଣି ବ୍ଲଗ୍ ଆସିପାରୁନି, କାହିଁକି ନା ଦେହ ଭଲ ନାହିଁ। ଆଉ ଦେହ ଭଲ ନ ରହିଲେ ଆପଣମାନେ ଜାଣିଥିବେ ବ୍ଲଗ୍ କ'ଣ, ଖାଇବାକୁ ତ ଇଚ୍ଛା ହେଉନି, ଫୋନ୍ ଧରି। କପଡ଼ା ଭିଜା ହେଇଛି ଧୁଆ ହେବ ବୋଲି, କିନ୍ତୁ ମଟରରେ ପାଣି ଉଠଉନି। ମୁଁ କ'ଣ କରିବି କୁହନି? କୁନୁ କାଲି ଆଣିଛି ଆଉ ତା ଦିଦିର ସବୁ ସାମାନ କିଣା ହେଉଥିଲା। କାଲି ମୁଁ ଯାଇଥିଲି ମାର୍କେଟ ଆଉ ତା ସିଏ ଆଣିଛି। ଏଇଟା କେତେ ଟଙ୍କା ନେଲା? 20 ନା 20 ଟଙ୍କା। ଏଇଟା ଗାଁରେ ଯଦି କିଣିବେ, ଏଇଟା 50 ଟଙ୍କାରୁ କମ୍ ନେବନି। ଏଇ କ୍ଲିପ୍ଟା 50 ଟଙ୍କାରୁ କମ୍ ନେବନି। ଏଇଟା 50 ଟଙ୍କା ନିଶ୍ଚିତ ନେବ, କାହିଁକିନା ଆରେ ନା ଯେଉଁ ଟିକେ ଟିକେ ଷ୍ଟୋନ୍ ବସିଛି, ପୁରା ବଢ଼ିଆ ଦେଖାହେଉଛି। ପୁରା ଟିକେ ଟିକେ ଷ୍ଟୋନ୍ ବସିଛି, କିନ୍ତୁ ଏଠି 20 ଟଙ୍କା ନା। ମାମା ଦିହ ଭଲ ନାହିଁ ତ ଟିକେ ମାନେ ଏମିତି ସବୁ କରିକି ଯାଉଛୁ। କାହିଁକି କାହିଁକି କଣ କାହିଁକି?
ମୁଁ ଜାଣିନି, ମୁଁ ତ ମାମା ଦେହ କଥା କହନା। ମୁଁ ଜାଣିନି ତୋ ମାମା ଦେହ କେବେ ଖରାପ ସବୁ।
ତୁ ଦେଖ, ତୁ ସେଠି ଖାଇଲୁ ଭାତ, ଶୁଖୁଆ ଭଜା ଖାଇଲୁ।
ମୁଁ ଖାଇଲି।
ସେଠି ପାଣି ବୋତଲ, ସେଠି ଛଙ୍କା ଫଙ୍କା ଗ୍ଲାସ ସେଠି କାଣ୍ଡି କଲୁ। ଆଁ, ତୁ ଏମିତି ଯଦି କରିବୁ, କିଏ ସଜାଡ଼ିବ କହନି? ମାନେ କାନ ବନ୍ଦ କରି ପଳେଇଲୁ, ବାବାଙ୍କ ଢଙ୍ଗ ଧଇଲୁଣି। ଆଉ ଚାଲ, ହଉ ଚାଲ। ବହିପତ୍ର କାଟିଦେଲୁନି? କାଟି ଦେଇଛ? ହାଲକା ଅଛି। ଏବେ ଶୁଭିଲା ଚୁଇଙ୍ଗମ୍ ନେବୁ ବୋଲି? ଏବେ ଶୁଭିଲା? କଣ ଦେବି? ଗୋଟେ ପିଲା ର ମୁଁ କହିସାରେ ମତେ ଦେବି। ତୁ ଏ ଗୋଟେ ପିଲା, ମୁଁ କହିଲି ଆଉ ସେ ଭାତ ଗୁଡ଼ା ଅଛି, ତୁ ଖାଇଦିଏ। କହିଲା ମୁଁ ଖାଇବି ନାହିଁ। ମୁଁ କହିଲି ଯଦି ତୁ ଖାଇବୁ ନାହିଁ, ମୁଁ ତୋତେ 2 ଟଙ୍କା ଦେବି, ଚୁଇଙ୍ଗମ୍ ନେବୁ। ବିଶ୍ୱାସ ଆପଣ କରିବେନି, ସେ ଭାତକୁ ବସିକି ସବୁ ଖାଇଲା। ଏ ପଇସା ଏଠି ଅଛି, ବନ୍ଦ କର। ହେଲା, ବିଶ୍ୱାସ କରିବେନି, ସେ ଭାତକୁ ସବୁ ଖାଇଲା ଚୁଇଙ୍ଗମ୍ ଲୋଭରେ। ଏମିତି ଛୁଆ ଯାଏ ସବୁ ଘର ଦ୍ୱାର ବାଗାଇ ବହୁତ ଗନ୍ଧା ହେଇଯାଇଛି। ଏଇଠି ବା ଖୋଲା ପଇସା ଥିଲା, ବାବା ନେଇଗଲେ କି? ନାଇଁ, ମୁଁ ଥିଲା ଏଇଠି।
ଟଙ୍କାଟେ।
କେତେ?
ଟଙ୍କାଟେ।
ଟଙ୍କାଟା। ଆମେ ଯେତେବେଳେ ଛୋଟ ଥିଲୁ, ମୋ ମମି 50 ପଇସା ବି ଦଉନଥିଲା। ତ ପଇସା ମାଗେ ମାନେ ବାଡ଼ଉଥିଲା। ମୁଁ ତ ତୋତେ ଦଉଛି କହ। ହେଲା, ମୋ ମମିର ରୁଲ ଆପ୍ଲାଏ କଲେ ତୁ ଘର ଛାଡ଼ି ପଳେଇବୁ ବୋଧେ। ଆଇଲା ବେଳକୁ ଆଣିକିରି ଆସି ଖାଇବ ହେଲା। କ'ଣ ଆଣିଛୁ? ସମୋସା। ଛାଡୁନୁ। ସମୋସା। ଇଏ କ'ଣ ମାଛ? କି ମାଛ? ଫଳି ଆଉ କ'ଣ? ଓହୋ, ହଉ।
ନଳିତା ବିଡ଼ା ଫ୍ରିଜ ଚାଲୁନି, ମୋ ମନ ଦୁଃଖ ହେଇଗଲାଣି।
ଇଏ କଣ ଖୁଡ଼ା?
ସେଟା କଥା ଟିକେ ବୁଝ।
ମୁଁ ତାକୁ ଫୋନ କରିଥିଲି, କଲେଜ ବସି।
ହଁ, ଟିକେ ଫୋନ ନମ୍ବର ଆଣ ପ୍ଲିଜ।
କହିଲେ मेरे पास नहीं है उसका नंबर।
ଇଏ ହେଲା ପୋଦିନା ପତ୍ର ହେରିକା, ଏଇ ଚଟଣି ପାଳଙ୍ଗ ପତ୍ର। ଇଏ ହେଲା ଚଟଣି, ଇଏ ହେଲା ସମୋସା। ତମ ପାଇଁ ଥୋଇ ଦଉଛି, ତମେ ଆସିକି ଧୋଇ ହେଇ ଖାଇବ। ଆଉ ଖାଉନୁ, ଥୋଇକିରି ଖାଉନୁ। ହଁ, ଅନ୍ ଅଛି ଫ୍ରିଜ। ସନ୍ଧ୍ୟାବେଳ ଟାଇମରେ ଟିକେ ସିଙ୍ଗଡ଼ା ଖାଇଦେବା। କେତେ ଟେଷ୍ଟ ଥିଲା? ହଁ, ଭଲ ଥିଲା ତ। ବାପ, ତଣ୍ଟି ଜଳିଲା ପୁରା। ମୋ ଝିଅ ଖାଇଲାନି, ଗୋଟିଏ ଖାଇଛି, କହିଲା ମାମା ମୁଁ ଆଉ ଖାଇବିନି। ମୁଁ ଦିଟା ଖାଇଛି। ଧନ ଏଠି ପଢିବାକୁ ବାହାର କରିଦେଲାଣି। ଚକମଲଟି ପିଆ ସନ୍ଧ୍ୟାରେ ସରିଗଲା। ଆଉ ଏବେ ମୁଁ ଯିବି ଟିକେ ମାର୍କେଟକୁ, କାହିଁକିନା ମୋ ଭାଣିଜୀଙ୍କର ବାହାଘର ଆଗକୁ ଅଛି। ଆଉ ତାଙ୍କ ପାଇଁ ଟିକେ ଜିନିଷ କିଣିକିରି ନେଇ ଆସିଛି। ଆଉ ଦିଟା ତିନିଟା ଜିନିଷ ଆଣିନି, ଭୁଲି ଯାଇଥିଲି। ଏବେ ଦେଖିଲା ବେଳକୁ ସେଗୁଟା ଆଣିନି, ଯିବି ଏବେ ଟିକେ ଆଣିବା ପାଇଁ।
ତ ଏଇଠି ଫ୍ରେଣ୍ଡସ୍ କ'ଣ କିଣୁଛନ୍ତି ଦିଦି ପାଇଁ, ତ ସେଥିପାଇଁ।
ଥିଲା ମୋଟା ସିଟ୍। ସେଟା କ'ଣ ସେଟା? ମାର୍କର ପେନ୍। ମୁଁ ଆଣିଲି କ'ଣ? ଏ ବିନ୍ଦିଟି ଆଣିଲି, ଇଏ ବିନ୍ଦି, ଆଉ ଏ ସୀସାଟା ଆଣିଲି। ଆଉ ଗୋଟେ କ'ଣ ଆଣିଲି? ହଁ, ଥିନର ଗୋଟେ ଆଣିଲି, ଆଉ ଗୋଟେ ଆଇବ୍ରୋ। ଏଠି ମୁଁ ମାଛରେ ଲୁଣ ହଳଦୀ ପକେଇକିରି ତାକୁ ଟିକେ ଭଲ କିଣି ମିଳେଇ ଦେଉଛି, କାହିଁକିନା ଲୁଣଟା ମାଛ ଟିକେ ଖାଇଲେ ଟିକେ ଭଲ ଲାଗେ ଆଉ ଅଲଣିଆ ଲାଗେ ନା। ଆଉ ଏଠି ଆଣିଛନ୍ତି ମାଛ ହେଲା କ'ଣ ଫଳି ମାଛ, ଆଉ ସେ ଗୋଟେ କାଠି ଫଳା ଛୁଆ ଆଣିଛନ୍ତି, କାହିଁକିନା ଯେହେତୁ ଫଳି ମାଛ ଆମେ ଖାଇବୁ, କଣ୍ଟା ମାଛ ଆଉ ଝିଅ ଖାଏ ନା, ସେଥିପାଇଁ ତା ପାଇଁ ଗୋଟେ କାଠି ଫଳା ଛୁଆ ଆଣିଛନ୍ତି, ସେଇଟାକୁ ସିଏ ଖାଇବା। ଆଉ ମୁଁ ତାକୁ ଭଲ କିଣି ମିଳେଇକିରି ଏଠି ମୁଁ ଭାତ ବସେଇ ଦେଇଥିଲି। ଆଉ ଏବେ ଦେଖୁଥିଲି, ମୁଁ ଭାତ ହେଲାଣି କି ନାହିଁ। ଭାତଟା ଟିକେ ଗାଳିଦେଲେ, ମାଛ ଟିକେ ଭାଜିଦେଲେ ମୋ ଝିଅ ଖାଇକିରି ଶୋଇବ, କାହିଁକିନା ତାର ସ୍କୁଲ ସକାଳୁ ଭୋରୁ ଉଠୁଛି ନା, ତାକୁ ବହୁତ ଚିଡ଼ଚିଡ଼ା ହେଲାଣି। କହୁଛି ମାମା ଜଲ୍ଦି କରେ, ମୁଁ ଖାଇକିରି ଶୋଇବି। ଭାତ ଆଉ ଟିକେ ହେବ, ମୁଁ କହିଲି ଛାଡ଼ିଦେଲି। ଆଉ ପନିର ଆଉ ଚିନି ପକେଇକି ଟିକେ ଭାଜି ଦେଉଛି, କାହିଁକିନା ଆମର ଫ୍ରିଜ୍ ଖରାପ ହେଇଯାଇଛି, ପନିର ଖରାପ ହେଇଯିବ। ଭାଜିକି ଥୋଇଦେବି, କାଲି ପିଠା ନଡ଼ିଆ ଗୋଟେ ବାଡ଼େଇ ଦେଲେ ପିଠା, ସୁଜି ପିଠା ଟିକେ କରିଦେବି। ଆଉ ଫ୍ରିଜ୍ଟା ଖରାପ ହେଇଗଲା, ମନ ଭଲ ଲାଗୁନି। କଥାରେ ଅଛି, ବୋଝ ଯେତେବେଳେ ଥିବ ନା, ନଳିତା ବିଡ଼ା ତା ଉପରେ, ସେଇଭଳିଆ କାମ ଆମ ଘରେ ହେଉଛି। ତା ଉପରେ ଉପରେ ଖାଲି ବୋଝ ଚାଲିଛି, କ'ଣ କରିବା? ଏଇଠି ମୋର ଭଜା ହେଇଗଲା। କାଲି ନଡ଼ିଆରେ ପକେଇଦେଲେ, ଆଉ ଟିକେ ଭାଜିଦେଲେ ବଢ଼ିଆ ଭଜା ହେଇଯିବ। ମାଛ ଭାଜିବା ପକେଇ ଦେଇଛି, ଆଉ ଭାରିଆ ହବ ଝିଅର, ଆଉ ଗୋଟେ ବି ଅଛି। ଆଉ ମାଛ ଭାଜିଦେବି, କାହିଁକିନା ମୋ ଦେହ ଭଲ ଲାଗୁନି। ବାସ୍ ମାଛ ଭଜା, ଆଉ ଏଠି ବି ତରକାରୀ ଅଛି, ଆଉ ଦେଇଦେବି ଖାଇବାକୁ। ଆଉ ଭାତ ମାଛ ବାପା ତାଙ୍କର ଫଳି ଖାଇବେ। ତୁମେ ଆସିନି କି? ବଡ଼ ମାଛ ତାକୁ ଦେଇଦିଅ, କଣ୍ଟା ନାହିଁ, ଭଲ ଲାଗିବ ତାକୁ।
ପିଆଜ ଆଣୁନୁ।
ପିଆଜ ଦେବି ଦଉଛି।